ହୋଇ ଜଳିଗଲା ତେଲ ବୋଝେଇ କଣ୍ଟେନର ସହ ଦୁଇଟି 12 ଚକିଆ ଟ୍ରକ୍। ଏଭଳି ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଧୀନ ପିପିଏଲ୍ ଛକ ନିକଟରେ। ବିଳମ୍ବିତ ରାତ୍ରିରେ କୌଣସି କାରଣବଶତଃ ପିପିଏଲ୍ ଛକ ନିକଟ ଗ୍ୟାରେଜରେ ଥିବା କଣ୍ଟେନରରେ ନିଆଁ ଲାଗି ପାଖରେ ଥିବା ଦୁଇଟି 12 ଚକିଆ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ପାରାଦୀପ ଅଗ୍ନିଶମ ବିଭାଗର ଛଅଟି ଦମକଳ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଥିଲେ। ଏଭଳି ଅଗ୍ନିକାଣ୍ଡ ଘଟିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। କୁହାଯାଉଛି, ଦୀର୍ଘଦିନ ହେବ ସେହି କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଉଥିଲା। ଏହି ଅଗ୍ନିକାଣ୍ଡ ପରେ ଚୋରା ତେଲ କାରବାର ହେଉଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଅଗ୍ନିଶମ ବିଭାଗର ଦୀର୍ଘ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଖବର ପାଇ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାରେଜରେ କେହି ନଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ, ଦୀର୍ଘ ଦିନ ହେବ କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଉଥିଲା ଓ ବିକ୍ରି ହେଉଥିବା ବେଳେ ପ୍ରଶାସନ ଜାଣି ନ ଜାଣିବା ପରି ଚୁପ୍ କ'ଣ ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠେ।
ପରିଚୟଟା ଟିକେ।
Kartik Kumar Biswal, station officer, Kujang fire station.
Sir, ଆଜିର ଏଇ ଯେଉଁ ନିଆଁ ଲାଗିବାର କାରଣ ଥିଲା ଆଉ କ'ଣ ରହିଛି, ହେଇଛି କ'ଣ ଘଟଣା?
ଦେଖନ୍ତୁ, ଆମେ ରାତି 3ଟା 8ରେ 112 କଣ୍ଟ୍ରୋଲ ରୁମ୍ରୁ ମୁଁ ଖବର ପାଇ ସଙ୍ଗେ ସଙ୍ଗେ ଦୁଇଟି ଗାଡ଼ି ସହିତ ମୁଭ୍ କରିଥିଲି। ଏଠାରେ ପହଞ୍ଚି ଦେଖିଲି ଦୁଇଟା ଟ୍ରକ୍ରେ ନିଆଁ ଲାଗି ଜଳୁଛି, ଆଉ ଗୋଟେ ତେଲର କଣ୍ଟେନର ସେ କିଏ ରଖିଛନ୍ତି, ତେଲ କଣ୍ଟେନର ଯେଉଁଟାକି ତାର ସଂସ୍ପର୍ଶ ଆସି ନିଆଁ ଲାଗି ସେ ଭୀଷଣ ଜୋର ଜଳୁଛି। ପ୍ରଥମେ ଆମେ ପ୍ରାୟୋରିଟି ଦେଲୁ ଗାଡ଼ି ଗୁଡ଼ାକ। ପ୍ରଥମେ ଦୁଇଟା ଗାଡ଼ିକି ନିଆଁ ଲିଭେଇ ସାରିବା ଭିତରେ ସେହି ସମୟରେ ଆମର ସିଆଇଏସ୍ଏଫ୍ର ଟିମ୍ର ଗୋଟେ ଗାଡ଼ି ଆସି ପହଞ୍ଚିଲା। ସେମାନେ ବି ଆମକୁ କାର୍ଯ୍ୟରେ ହେଲ୍ପ କରିଥିଲେ, ଯାହାଦ୍ୱାରା କି ଆମେ ଗାଡ଼ି ନିଆଁକୁ ଲିଭେଇ ସାରିଲା ପରେ ଅଏଲ୍ ଟ୍ୟାଙ୍କରକୁ ଲିଭେଇବା ପାଇଁ କଣ୍ଟେନରଟା ଯେହେତୁ ଥିଲା, ସେଠୁ ନିଆଁଟା ଲିଭେଇବା କଷ୍ଟକର ହେଇଥିଲା। କିନ୍ତୁ ଆମେ ଫୋମ୍ ଦ୍ୱାରା ୟୁଜ୍ କରିକିରି ଡବଲ୍ ସାଇଡ଼୍ରୁ ଆମ ନିଆଁକୁ କଣ୍ଟ୍ରୋଲ କଲୁ। ଠିକ୍ 5ଟାରେ ନିଆଁ ଲିଭିଲା। ତା ଭିତରେ ଆଇଓସିଏଲ୍ର ସିଆଇଏସ୍ଏଫ୍ର ଆଉ ଗୋଟେ ଗାଡ଼ି ବି ଆସି ପହଞ୍ଚିଲା। ଆମେ ଆମର ଅଦର ପମ୍ପ ପିଚ୍ କରିକିରି ଆମେ ବି ତିନିଟା ଲାଇନ୍ କରି ନିଆଁ ଲିଭା କାମ କରିଥିଲୁ। ସିଆଇଏସ୍ଏଫ୍ର ଦୁଇଟା ଗାଡ଼ି ପହଞ୍ଚିକିରି ସେମାନେ ବି ଆମକୁ ହେଲ୍ପ କଲେ। ଆଉ ନିଆଁ ଲିଭିବା ସମୟରେ ଆଇଓସିଏଲ୍ର ଗୋଟେ ଗାଡ଼ି ଆସି ପହଞ୍ଚିଥିଲା, ଯାହାକି ବର୍ତ୍ତମାନ 5ଟା ସମୟରେ ନିଆଁ ଅଣ୍ଡର କଣ୍ଟ୍ରୋଲ ହେଇଛି।
କ'ଣ କାରଣ?
ନିଆଁ କାରଣ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ନିଆଁ କ'ଣ ପାଇଁ ଲାଗିଛି, ବୋଧହୁଏ ଗାଡ଼ିର short circuit, battery short circuit। ରାତିରେ ତ କାମ ବନ୍ଦ ଥିଲା, ସର୍ଟ ସର୍କିଟ୍ ହେବାର ଚାନ୍ସ ଅଛି। ଯେଉଁ ଗାଡ଼ିଟା ରହିଥିଲା ତାର ଇଲେକ୍ଟ୍ରିକ୍ ଯେଉଁ ସର୍ଟ ସର୍କିଟ୍ରୁ ନିଆଁ ଲାଗିବାର।
ସାର୍, ଯେଉଁ କଣ୍ଟେନର ଅଛି ତା ଭିତରେ ମାନେ
କଣ୍ଟେନର ଭିତରେ ବହୁତ ତେଲ ଥିଲା। ସେମାନେ ସେଇଟା ସେ ଇନଭେଷ୍ଟିଗେସନ୍ ତାଙ୍କର ସେ ପୋଲିସ ଚଲେଇଛନ୍ତି। ସେମାନେ କିଏ ସେ ରଖିଥିଲେ, କ'ଣ କରିଥିଲେ। ବର୍ତ୍ତମାନ ନିଆଁ କିନ୍ତୁ କଣ୍ଟ୍ରୋଲ।
ଏଇ କେବଳ ଗାଡ଼ି ଛଡ଼ା ଆଉ କ'ଣ କାହାର କ୍ଷତି?
ଆଉ କୌଣସି ଏଠାରେ କୌଣସି ଆମର କିଛି କ୍ଷତି ହେଇନି। ଦୁଇଟି ଗାଡ଼ି ପୋଡ଼ିଯାଇଛି ପୁରା। ଗୋଟେ ଗାଡ଼ିର ଇନ୍ସୁରାନ୍ସ କ୍ଲିୟର ଅଛି ବୋଧେ। କିନ୍ତୁ ଦୁଇଟି ଗାଡ଼ି ବର୍ତ୍ତମାନ ନିଆଁକୁ ଆମେ କଣ୍ଟ୍ରୋଲ କରିଦେଇଛୁ। ଦୁଇଟି ଗାଡ଼ି ପୋଡ଼ିଛି।
କହିପାରିବା ଲୋକ କେହି ତା ଭିତରେ କେହି ନଥିଲେ?
କେହି ଲୋକ ନଥିଲେ। ସର୍ଚ୍ଚ ରେସ୍କ୍ୟୁ କରିକି ଦେଖିଲୁ, କେହି ଲୋକ ତା ଭିତରେ ନଥିଲେ। ସେସବୁ ଆମେ ଠିକ୍ ଭାବେ ଆମେ ତାକୁ ଇଏ କରିଛୁ। ନିଆଁକୁ ମଧ୍ୟ ଠିକ୍ ସମୟରେ ଆମେ ଲିଭେଇ ପାରିଛୁ।
ମୋ ପରିଚୟ, ମୁଁ କ୍ଷୀରୋଦ ଦାସ, ତାରିଣୀଗଡ଼ରେ ରୁହେ। ମୋର ଗାଡ଼ି ଗୋଟେ 12 ଚକିଆ ଗାଡ଼ି, ଗାଡ଼ି ନମ୍ବର ହେଉଛି OD 05 X 9165। କାମ କରିବା ପାଇଁ ଗ୍ୟାରେଜରେ ପୁରେଇଥିଲି। ରାତି 3ଟାରେ ଫୋନ୍ ଗଲା, ଗ୍ୟାରେଜରେ ନିଆଁ ଲାଗିଯାଇଛି।
କେଉଁ ଗ୍ୟାରେଜ?
ଏ ବିଚି ମହାନ୍ତି ଜାଗାରେ ଜଣେ କିଏ ଗ୍ୟାରେଜ କରିଛି, ମୁଁ ତ କହିପାରିବିନି। ବିକାଶ ବୋଲି ଗୋଟେ ପିଲା ଗ୍ୟାରେଜ କରିଛି।
କେଉଁ ଜାଗା?
ପିପିଏଲ୍ ଛକ, ଫେଡରାଲ ବ୍ୟାଙ୍କ ସାଇଡ଼୍ଟା।
ମୁଁ ଆସି ଦେଖେ ତ ହୁତୁହୁତୁ ହେଇ ନିଆଁ ଜଳୁଛି ଗାଡ଼ି। ମୋ ପାଖରେ ବି ଆଉ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଜଳୁଛି, ମୋ ଗାଡ଼ି ବି ଜଳୁଛି। ଗୋଟେ କଣ୍ଟେନର୍ ଥିଲା, ତା ଭିତରେ କ'ଣ ଥିଲା ତ ମୁଁ ଜାଣିନି, ଠିକ୍ ସେ କହିପାରିବିନି, କିନ୍ତୁ ସମସ୍ତେ କହୁଛନ୍ତି ଡିଜେଲ୍ ଥିଲା ବୋଲି। କିନ୍ତୁ ଜଳୁଛି ବହୁତ ସମୟ, 2 ଘଣ୍ଟା 3 ଘଣ୍ଟା ଲାଗିଲା ନିଆଁ ଆୟତ୍ତ ହେବନି। ଏବେ କମିଲା ଟିକେ, ନିଆଁ କମିଲା।
ତ ସେ ଗ୍ୟାରେଜ କେତେ ଗାଡ଼ି ଥିଲା?
ଗାଡ଼ି ପ୍ରାୟ 7-8ଟା ଗାଡ଼ି ଥିଲା। କିଛି ଗାଡ଼ି ତା ଭିତରୁ ବାହାର ନିଆଁ ଲାଗିବା ଭିତରେ ସାଇଡ଼୍ ଗାଡ଼ି ଗୁଡ଼ା ସବୁ ବାହାରି ଯାଇଛି। ଆଉ ବି 2 3ଟା ଗାଡ଼ି ଅଛନ୍ତି, 2ଟା ଗାଡ଼ି ସମ୍ପୂର୍ଣ୍ଣ ଜଳି ଯାଇଛି, ଆଉ ତା ଭିତରେ ମୋ ଗାଡ଼ି ଗୋଟେ ଅଛି। ଆଉ
କ'ଣ ଭାବୁଛନ୍ତି, ନିଆଁ ଲାଗିବାର କାରଣ କ'ଣ ଥାଇପାରେ?
ତ କହିପାରିବୁନୁ, ଯେହେତୁ 3ଟା ରାତିରେ ଫୋନ୍ ଗଲା, ଆସିଲା ବେଳକୁ ତ ସମ୍ପୂର୍ଣ୍ଣ ଜଳୁଛି। ଆଉ କ'ଣ ଆମେ ଭାବିବୁ ଯେ କେମିତି ଲାଗିଲା ବୋଲି।
ତ ଗାଡ଼ି ଲିଭି ଯାଇଛି, କିନ୍ତୁ କଣ୍ଟେନର ଜଳୁଛି।
ହଁ, କଣ୍ଟେନର୍ ଭିତରେ ତେଲ ତ ଥିଲା ବୋଲି ଜଣାପଡ଼ୁଛି।
କ'ଣ କଣ୍ଟେନର ଭିତରେ ଥିଲା?
ସେ ଯୁଆଡ଼େ ଯାଉଛି ସିଆଡ଼େ ଜଳୁଛି, ଆଉ ପାଣି ମାରିଲେ ବି ଜଳୁଛି। ଆଉ ପାଣି ବୋହିଲେ ଯେମିତି ଜଳୁଛି, ମାନେ ତେଲ ବୋହିଲେ ନିଆଁ ଜଳେ, ସେ ଯୁଆଡ଼େ ଯାଉଛି ସେ ଜଳୁଛି ପାଣି।
ତ ଶୁଣାଯାଉଛି ଯେ ସେ କଣ୍ଟେନର ଭିତରେ ଚୋରା ଡିଜେଲ ଥିଲା ବୋଲି।
ଅଗ୍ନିଶମ ବିଭାଗ,
ତ କହିପାରିବିନି ଆଜ୍ଞା ସେ ବିଷୟରେ କିଛି, କିନ୍ତୁ ଥିଲା ବୋଲି ଜଣାପଡ଼ୁଛି, ଡିଜେଲ୍ ଥିଲା ବୋଲି।
ଯୋଉ ଅଗ୍ନିଶମ ବିଭାଗ ସବୁ ଆସିକି ନିଆଁକୁ ଆୟତ୍ତ କଲେଣି?
ହଁ, 4-5ଟା ଗାଡ଼ି ବି ତ କଣ୍ଟ୍ରୋଲ କରିପାରୁନି, ସେ ଏତେ ଜୋରେ ବ୍ଲାଷ୍ଟ ହେଉଛି ଯେ ପଶି ପାରୁନାହାନ୍ତି ଲୋକ। ତଥାପି ଏବେ ଆୟତ୍ତ ହେଲା।
ପରିଚୟଟା?
ମୋ ନାଁ ଶିବସ୍ତ କୁମାର ନାଥ।
କ'ଣ ଆକ୍ଚୁଆଲି ହେଇଥିଲା?
ମୁଁ ଆଜ୍ଞା ଜାଣିନି, ଗାଡ଼ି ଗ୍ୟାରେଜରେ ମୁଁ ଲଗେଇଥିଲି। 2 ଦିନ ହେଲା ଗାଡ଼ି ଏଠି ଗ୍ୟାରେଜରେ କାମ ହେଉଥିଲା, ଗାଡ଼ି ଥୁଆ ହେଇଥିଲା। ରାତିରେ ମୋତେ 3ଟା ରାତିରେ ମୋତେ ଫୋନ୍ କଲେ, 3ଟା 5 8 ଭିତରେ ମୋତେ ଫୋନ୍ କଲେ ଯେ ଗାଡ଼ି ନିଆଁ ଲାଗିଯାଇ, ଟୋଟାଲ୍ ଗାଡ଼ି ଜଳୁଛି। ମୁଁ ଆସି ଦେଖିଲା ବେଳକୁ ଗାଡ଼ି ଫାୟାର୍ ବାଲା ଆସି ପହଞ୍ଚନ୍ତି, ଗାଡ଼ି ପୁରା ଏରିଆ ପୁରା ଜଳୁଛି ପୁରା ନିଆଁରେ।
କେଉଁ କାରଣରୁ?
କେଉଁ କାରଣରୁ ଆଜ୍ଞା ମୁଁ ଜାଣିନି। ଗାଡ଼ିରେ ତ କାମ ଗ୍ୟାରେଜ କାମ ହେଉଥିଲା ଏଇଠି, ଗାଡ଼ି ଗ୍ୟାରେଜ ଫ୍ୟାରେଜ ଲାଗିଥିବ, କେମିତି କ'ଣ ଲାଗିଯାଇଥିବ ରାତିରେ, ତ ମୁଁ ତ ଆଉ ଜାଣିନି ନା।
କେଇଟା ଗାଡ଼ି ପଡ଼ିଛି ଆଉ କ'ଣ ସବୁ?
ତ ପାଖରେ ଗୋଟେ କଣ୍ଟେନର ଥିଲା, କଣ୍ଟେନର ତେଲ ମଧ୍ୟ ଥିଲା।
କଣ୍ଟେନର୍ ଭିତରେ ଆଜ୍ଞା ତେଲ, ଆଜ୍ଞା କଣ୍ଟେନର୍ ଭିତରେ ତେଲ ଫୁଲ୍ ଥିଲା। ମୁଁ ଯାହା ଜାଣୁଛି ଏଠି ତେଲ ସବୁଦିନ ବେପାର ହେଉଛି। ତେଲ ଏଇଠି ଡିଜେଲ ବେପାର ଏଇଠି ହେଉଛି, ଚୋରା ଡିଜେଲ ବେପାର।
ତ ଗ୍ୟାରେଜ ରାତିରେ ବନ୍ଦ ଥିଲା, ସର୍ଟ ସର୍କିଟ୍ କେମିତି ହେବ? ଯଦି କୌଣସି କାରଣରୁ ସେ ଡିଜେଲରେ ନିଆଁ ଲାଗିଥିବ କି କ'ଣ ହେଇଥିବ?
କ'ଣ କେମିତି ହେଇଥିବ ସେଇଟା ଦେଖିଲେ ଜଣାପଡ଼ିବ ତଦନ୍ତରୁ।
ଏଠି କ'ଣ ଦୀର୍ଘ ଦିନ ହେଲା ଚୋରା ତେଲ କାରବାର ଚାଲିଛି?
ହଁ।
କ'ଣ?
ଚୋରା ଡିଜେଲ ବେପାର ଚାଲିଛି ଏଠି ଆଜ୍ଞା।
ତ କେତେଟା ଗାଡ଼ି ଆପଣ ପୋଡ଼ି ପାଡ଼ି ଯାଇଛି? କ'ଣ ଅସୁବିଧା ହେଇଛି?
2ଟା ଗାଡ଼ି ଆଜ୍ଞା ପଡ଼ିଛି।
ତେବେ ଆଉ କ'ଣ କହିପାରିବେ? ଆଉ କ'ଣ ଆପଣ?
ନାଇଁ ଆଜ୍ଞା, କିଛି ଆଉ କହିବିନି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।